ତ ସାଙ୍ଗମାନେ, କିଏ ଚାଟ୍ ଖାଇବେ ଆସନ୍ତୁ ତ। ଦେଖନ୍ତୁ ତ କେତେ ସୁନ୍ଦର ଚାଟ୍ ବନିଛି ଆଉ ଏହା ବନେଇଛି ମାତ୍ର 2 ମିନିଟ୍ରେ। ଏପରି ଚାଟ୍ ଯାହାକୁ ଦେଖିଲେ ଆପଣ ନ ଖାଇ ରହିପାରିବେନି। ଦେଖୁ ଦେଖୁ ଆପଣଙ୍କ ପାଟିରେ ପାଣି ଆସିଯିବ। କ'ଣ ଆପଣଙ୍କ ପାଟିରେ ବି ପାଣି ଆସିଗଲା ନା? ତ ଆପଣ ବି ଏହାକୁ ବନେଇ ଖାଇପାରିବେ ମାତ୍ର 2 ମିନିଟ୍ରେ। ଦୁନିଆର ସବୁଠୁ ବହୁତ ହି ଟେଷ୍ଟି ଚାଟ୍ ଆପଣ ବି ବନେଇ ପାରିବେ ମାତ୍ର 2 ମିନିଟ୍ରେ। ଆଉ ଏହା ଆପଣଙ୍କୁ ଏତେ ଭଲ ଲାଗିବ ଯେ ଆପଣ ନିହାତି ମୋତେ thank you କହିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏହି ନୂଆ ପ୍ରକାରର ଆଉ ବହୁତ ଟେଷ୍ଟି ଚାଟ୍ ଆମେ କିପରି ବନେଇ ପାରିବା ଘରେ ମାତ୍ର 2 ମିନିଟ୍ରେ, ଆଉ ଯାହାକୁ ଖାଇଲା ପରେ ଆପଣଙ୍କର ସମସ୍ତେ ବା ବା ହିଁ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଭିଡ଼ିଓକୁ। ତ ଏଇ ଚାଟ୍କୁ ବନେଇବା ପାଇଁ ମୁଁ ଏଠି ନେଇଛି ଲେଜ୍। ତ ଆପଣ ନିଜ ପସନ୍ଦର, ନିଜ ଫେଭରର ଆପଣ ନେଇପାରିବେ ଲେଜ୍, ବା ଆପଣଙ୍କୁ ଅନ୍ୟ ଯଦି କିଛି ବ୍ରାଣ୍ଡରୁ ବି ନେବାର ଅଛି, ଆପଣ ନେଇପାରିବେ। ତ ଏଇଠି ମୁଁ ନେବି 2 ପ୍ୟାକେଟ୍। ଏଠି ମୁଁ ନେଇଛି ଲେଜ୍, ଯେହେତୁ ମୁଁ ଟିକେ ଅଧିକ ବନାଉଛି। ଯଦି ଆପଣ କମ୍ ବନେଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ପ୍ୟାକେଟ୍ ବି ନେଇପାରିବେ। ତ ଏଇଠି ମୁଁ 2 ପ୍ୟାକେଟ୍କୁ ନେଇନେବି ଏବଂ ଭିତରେ ଏପଟେ ଦେଖନ୍ତୁ, ଟିକେ ଗୁଣ୍ଡ କରିଦେବେ। ହାତରେ ତାକୁ ଟିକେ ଦବେଇ ଟିକେ ଛୋଟ ଛୋଟ କରିନେବେ, ଯାହାଫଳରେ ଏହାକୁ ଖାଇବାକୁ ଆମକୁ ଟିକେ ଚାମଚରେ ସୁବିଧା ହେବ। ନାହିଁ ତ ଆପଣ ଚାହିଁବେ ତ ବଡ଼ ବଡ଼ ପିସେସ୍ ବି ରଖିପାରିବେ, ଗୁଣ୍ଡ ନ କଲେ ବି ଚଳିବ। ଦେଖନ୍ତୁ, ଏଠି ମୁଁ 2 ପିସ୍ ପ୍ୟାକେଟ୍କୁ କାଟି ନେଇଛି, କାଟିକି ଢାଳି ଦେଇଛି, ଗୁଣ୍ଡ କରିନେଇଛି। ଏବଂ ଏଥିରେ ମୁଁ ନେଇନେବି ଗୋଟେ ଚାମଚ, ଏ ଦେଖନ୍ତୁ, ଏଇ ଫ୍ଲେଭର ମୁଁ ନେଇଛି ଏଠି କୁରକୁରେ। ଆପଣଙ୍କୁ ଯେଉଁ ଫ୍ଲେଭର ପସନ୍ଦ ସାଙ୍ଗମାନେ, ଆପଣ ନେଇପାରିବେ। ତ ଏଠି ମୁଁ ଗୋଟେ ପ୍ୟାକେଟ୍ କୁରକୁରେ ବି ଏଥିରେ ପକାଇ ନେବି। ଆଉ ଆପଣ ଚାହିଁବେ ତ ଆପଣଙ୍କ ପସନ୍ଦର ଆଲୁ ଭୁଜିଆ କି ଅନ୍ୟ କିଛି ବି ଯୋଗ ଯଦି ପକାଇବାକୁ ଚାହୁଁଛନ୍ତି, ତ ଆପଣ ବି ପକାଇ ପାରିବେ। ତ ଏଠି ମୁଁ ନେଇ ନେଇଛି ଗୋଟେ ପ୍ୟାକେଟ୍, ଏଠି ମୁଁ ନେଇନେଲି କୁରକୁରେ। ଏବଂ ଏଠି ମୁଁ ନେଇନେବି ଗୋଟେ ଟେଢ଼େମେଢ଼େ ପ୍ୟାକେଟ୍। ତାକୁ ବି ଏହିପରି ହାତରେ ଟିକେ ଗୁଣ୍ଡ କରିନେବି ଏବଂ ତାକୁ ବି ମଧ୍ୟ କାଟିକି ଆମେ ଗୋଟେ ବାଉଲରେ ସବୁକୁ ଢାଳି ନେବା। ତ ଏହି ଚାଟ୍କି ବନେଇବା ଏତେ ସହଜ ସାଙ୍ଗମାନେ, ଯେତେବେଳେ ଆପଣ ଖାଇବେ ଆପଣ ନିହାତି ଜାଣିବେ। ଆଉ ଏହାର ଟେଷ୍ଟ ବି ବହୁତ ବଢ଼ିଆ ସାଙ୍ଗମାନେ, ଆପଣ ଥରେ ବନାନ୍ତୁ, ଜାଣିପାରିବେ। ଏଠି ଏବଂ ଦେଖନ୍ତୁ, ତାପରେ ଏପରି କାଟିକି ଛୋଟ ଛୋଟ କରି ଟମାଟରକୁ କାଟି ନେବେ, ପୁରା ଛୋଟ ଛୋଟ କରି କାଟି ନେବେ ଏବଂ କିଛି ଟମାଟର ଏପରି ପକାଇ ନେବା। ଏବଂ ଏଥିରେ ଆମେ ବଡ଼ ପକାଇ ନେବା କିଛି ପିଆଜ। ତ ଆପଣ ଭାବି ପାରୁଥିବେ ନା କେତେ ଟେଷ୍ଟ ଲାଗିବ ଏହି ଚାଟ୍। ତ କିଛି ପିଆଜ ବି ଛୋଟ ଛୋଟ କରି କାଟି ପକାଇ ନେବେ ଏବଂ ଏଥିରେ ପକାଇ ନେବେ କିଛି ଧନିଆ ପତ୍ର ଦେଖନ୍ତୁ, ଏବଂ ଏଥିରେ ପକାଇ ନେବେ କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟିକି ପକାଇ ନେବେ। ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି ବା ଆପଣ ରାଗ ଖାଇବାକୁ ଯେଉଁ ନ ଚାହୁଁଛନ୍ତି, ଆପଣ ସ୍କିପ୍ କରିପାରିବେ। ଏବଂ ଆ ଉପରେ ଦେଖନ୍ତୁ, ଏଠି ପକାଇ ନେବା ଆମେ ଏଠି ଚଟାପଟ ଯେଉଁ ଚଟପଟା ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଲେମ୍ବୁ ନେଇନେବି। ତ ଯେହେତୁ ଲକଡାଉନ୍ ଚାଲିଛି, ତ ଲେମ୍ବୁ ଭଲ ମିଳୁନି। ତ ଏଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଲେମ୍ବୁ ନେଇଛି, ତେଣୁକରି ଏଠି ମୁଁ 2ଟା ଲେମ୍ବୁ ଏଥିରେ ଚିପୁଡ଼ି ନେଇଛି। ତ ଆପଣଙ୍କୁ ଯଦି ବଡ଼ ସାଇଜ୍ର ଲେମ୍ବୁ ମିଳୁଛି, ଆପଣ ଯେତିକି ଖଟା ଖାଇବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଲେମ୍ବୁ ଏଥିରେ ଚିପୁଡ଼ି ନେବେ। ଗୋଟେ ଲେମ୍ବୁ ଏଥିରେ ଚିପୁଡ଼ି ନେବା। ତ ଦେଖନ୍ତୁ, ଏଠି ଚିପୁଡ଼ି ନେଲି ମୁଁ 2ଟି ଲେମ୍ବୁ, ଛୋଟ ଛୋଟ ଲେମ୍ବୁକୁ ଭଲ ଭାବେ ଏପଟେ ଚିପୁଡ଼ି ନେବି, ମଞ୍ଜିଟାକୁ କାଢ଼ି ନେବେ ଏବଂ ଲେମ୍ବୁ ରସଟାକୁ ଏଥିରେ ପକାଇ ନେବା। ଏବଂ ଏଠି ମୁଁ ନେଇନେଇଛି ଗୋଟେ ଚାମଚ ଚାଟ୍ ମସଲା। ଆଉ ଯଦି ସାଙ୍ଗମାନେ ଆପଣଙ୍କୁ ଚାଟ୍ ମସଲା ମିଳୁନି, ଆପଣ ଜଲଜିରା ବି ୟୁଜ୍ କରିପାରିବେ। ଏବଂ ଏଠି ନେଇନେବି ଦେଖନ୍ତୁ, ଅଳ୍ପ ଟିକେ ବିଟ୍ ଲୁଣ ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏହାର ଟେଷ୍ଟ ବଢ଼ିଆ ଏନହାନ୍ସ କରିବା ପାଇଁ, ଯେହେତୁ ଲୁଣ ଆଗରୁ ଆମେ ଏଥିରେ ଆମର କୁରକୁରେରେ ଅଛି, ଆପଣ ଦେଖିକି ଯେଉଁ ଆମେ ପକାଇଲେ ପିଆଜ ଟମାଟର, ସେଥିପାଇଁ ଆପଣ ଅଳ୍ପ ଟିକେ ବିଟ୍ ଲୁଣ ଏଠି ମୁଁ ପକାଇଛି ଏବଂ ଟିକେ ଲଙ୍କା ଗୁଣ୍ଡ ସ୍ପାଇସି ରାଗ ବଢ଼ିବା ପାଇଁ ଟିକେ ନେଇଛି। ଆପଣ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏବଂ ଏସବୁକୁ ଭଲସେ ଟିକେ ଗୋଳେଇ ନେବେ ଆଉ ଏହାକୁ ତିଆରି କରି ଚଟାପଟ ଖାଇବେ, ନାହିଁ ତ ନରମି ଯିବ। ଏବଂ ମୁଁ ତ ରହିପାରୁନି, ଆଗେ ଟିକେ ଖାଇଦିଏ। ୱାଓ, କେତେ ସୁନ୍ଦର ଲାଗୁଛି! ତ ମୋର ଗ୍ୟାରେଣ୍ଟି, ଆପଣ ଏହାକୁ ବନଉ ବନଉ ଇଆଡ଼େ ବି ପାଟିରେ ପକାଇବେ, ନାହିଁ ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ରହିପାରିବାନି ନ ଖାଇକି ଏହାକୁ। ତ ଦେଖନ୍ତୁ, ଏପରି ପ୍ଲେଟ୍ରେ କାଢ଼ି ନେବା। ଆପଣ ସାଙ୍ଗମାନଙ୍କ ସହିତ ଫ୍ରେଣ୍ଡସ୍ ଆକୁ ଥରେ ବନେଇ ଏନ୍ଜୟ କରନ୍ତୁ ଆଉ ତାପରେ ଜାଣିବେ ଏହାର କମାଲ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଥରେ ବନେଇ ଆଜି ହିଁ ବନାନ୍ତୁ ଆଉ ଖାଆନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ମୋର ବିଶ୍ୱାସ, ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାରଣ ଏହାକୁ ଖାଇବାକୁ ପିଲା ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ହିଁ ପସନ୍ଦ କରିବେ। ଆଉ ଯିଏ ବି ଆପଣଙ୍କ ଠାରୁ ଏଇ ରେସିପି ଥରେ ଖାଇବ, ଆପଣଙ୍କ ତିଆରି ଏଇ ଚାଟ୍କୁ ଥରେ ଖାଇବ, ତ ଆପଣଙ୍କୁ ମୋଟେ ବି ଭୁଲି ପାରିବନି। ବାରମ୍ବାର ଖାଇବା ପାଇଁ ସେ ଆପଣଙ୍କ ପାଖକୁ ନିହାତି ଆସିବ। ତ ସାଙ୍ଗମାନେ, ଆପଣ ଆଜି ହିଁ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ସାଙ୍ଗମାନେ, ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.